ବିଜେଡିରେ ଚାଲିଛି ନେତା ନେତାଙ୍କ ଭିତରେ ଯୁଦ୍ଧ। ପାଣ୍ଡିଆନଙ୍କ ପାଇଁ ବରିଷ୍ଠ ବରିଷ୍ଠଙ୍କ ଭିତରେ ଫାଟ। ଚାଲିଛି ବାଗ ବିତଣ୍ଡା ଯୁଦ୍ଧ। କାହାରି କାହାର ଉପରେ ରହୁନି ତାଳମେଳ। ରାସ୍ତା ହୁଡ଼ି ଯାଇଛନ୍ତି ନେତା। ବାଟରେ ଘାଟରେ ଯିଏ ଯୋଉଠି ପାରିବା ବର୍ଷିବା ଆରମ୍ଭ କରିଦେଲେଣି। ଦଳର ବିବାଦ ଭିତରେ ସାମ୍ନାକୁ ଆସିଛନ୍ତି ବରିଷ୍ଠ ନେତା ରାଜକିଶୋର ଦାସ। ବିପକ୍ଷ ଓ ସପକ୍ଷବାଦୀଙ୍କୁ ଦେଇଛନ୍ତି ଶକ୍ତ ଝଟକା। ରାଜକିଶୋରଙ୍କ ଯୁକ୍ତି, ନବୀନ ପଟ୍ଟନାୟକ ଯାହା କହିବେ ସେଇଆ ହିଁ ହେବ। ଆଉ କିଏ କ'ଣ କହିଲା କିଛି ଯାଏ ଆସେ ନାହିଁ। ଖାଲି ସେତିକି ନୁହେଁ, ଅନେକ ନେତା ଆଗକୁ ଆସି ପାଣ୍ଡିଆନଙ୍କୁ ଦଳର ସ୍ଥିତି ପାଇଁ ଦାୟୀ କରୁଥିବା ବେଳେ ହେଲେ ନବୀନ କିନ୍ତୁ ଭୈରବଙ୍କୁ ସାଥ ଦେଉଛନ୍ତି। ସରକାର ସମୟରେ ପାଣ୍ଡିଆନ ସବୁକିଛି କରିଛନ୍ତି, ତାଙ୍କ ଭିଜନ ପାଇଁ ସବୁ ସମ୍ଭବ ହୋଇଛି, ଦଳ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଏଠି ବସିଥିଲୁ, ଯୋଉଟା ଆମର ଅଛି ଆଡଭାଇଜରୀ କମିଟି, ସେଇଟା ନେଇକିରି ବସିଥିଲୁ ବୋଲି ତାଙ୍କର ଧାରଣା। ତେଣୁ ସେଇ ହିସାବରେ ସେଟା କହିଲେ। କିନ୍ତୁ ଆମେ ଯେମିତି ବସିବା କଥା ବସିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଯୋଉଠି ଯିଏ ଡାକିବ ଆମେ ତା ଘରେ ବସିବୁ, ଜଳଖିଆ ଖାଇବୁ, କଥା ହବୁ। ଏଥିରେ ତେଣୁ ଆମ ସ୍ୱାଧୀନତା ଉପରେ କିଏ ହସ୍ତକ୍ଷେପ କରିପାରିବେ?
ଶଙ୍ଖ ଦଳରେ ଲାଗି ରହିଛି ଶୀତଳ ଯୁଦ୍ଧ। ଥମିବାର ନାଁ ଧରୁନି ପାଣ୍ଡିଆନଙ୍କ ବିରୋଧୀ ସ୍ୱର। ନେତାଙ୍କ ଉପରେ ମଲମ ଲଗାଇବାକୁ ପ୍ରୟାସ କରିଛନ୍ତି ରାଜକିଶୋର, କିନ୍ତୁ ନୃସିଂହ ଚରଣ ସାହୁ ଭଳି ନେତା ବିଜେଡି ହାରିବା ପଛରେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ହୋଟେଲ ବୈଠକକୁ ନେଇ ନବୀନଙ୍କ ତାଗିଦକୁ ଫୁ କରି ଉଡ଼େଇ ଦେଇ କହିଲେ, ଆମେ ବୈଠକ କରୁଛୁ ଓ କରିବୁ।
ଶୁଣନ୍ତୁ, ଆମର ନବୀନ ପଟ୍ଟନାୟକ ହେଉଛନ୍ତି ସର୍ବୋଚ୍ଚ ନେତା। ଆଉ ଅନ୍ୟମାନେ ଯାହା କହିଲେ ବି ତାର କିଛି ଗୁରୁତ୍ୱ ନାହିଁ। ସେ ଯାହା କହିଛନ୍ତି ନବୀନ ପଟ୍ଟନାୟକ, ସେଇଟା ସମସ୍ତଙ୍କ ପାଇଁ ସର୍ବମାନ୍ୟ। ନା ଦଉନାହାନ୍ତି। ସେ କହିଛନ୍ତି ଯେ ପାଣ୍ଡିଆନ ଦଳ ପାଇଁ ଆଉ ଓଡ଼ିଶା ପାଇଁ ଅନେକ କାମ କରିଛନ୍ତି। ନା ଭୁଲ ଅଛି କି? ଆଜି ଶ୍ରୀ ଜଗନ୍ନାଥ ମନ୍ଦିରର, ଲିଙ୍ଗରାଜ ମନ୍ଦିର ଆରମ୍ଭ କରିକି ସମଲେଶ୍ୱର ମନ୍ଦିର, ସବୁ ମନ୍ଦିର କଥା, ହାଇସ୍କୁଲ ଯେତେ ଅଛି ସବୁ ହାଇସ୍କୁଲ ପାଇପରେ ରୂପାନ୍ତରୀକରଣ ଯାହା କରିଛନ୍ତି ସେ କରିଛନ୍ତି ନା। ଓଡ଼ିଶା ପାଇଁ, ତାଙ୍କର ଭିଜନ ପାଇଁ ସବୁ ଓଡ଼ିଶାରେ ଯାହା ପ୍ରଗତି।
ବ୍ରେକ୍ ଫେଲ୍ ହୋଇପଡ଼ିଛି ବିଜେଡି। ନେତାଙ୍କ ମୁହଁରେ ଯେତେ ତୁଣ୍ଡି ବାନ୍ଧିବା ପାଇଁ ପାଣ୍ଡିଆନ ଚଳାଉଛନ୍ତି ପ୍ରୟାସ, ସେତେ ଉଗ୍ରରୂପ ଧାରଣ କରୁଛନ୍ତି ବରିଷ୍ଠ। କାହାକୁ ନବୀନଙ୍କ କଥା କହି ଚେତାଇଲେ ରାଜକିଶୋର? ନବୀନଙ୍କ ଛଡ଼ା ଦଳରେ ଆଉ କେହି ନୁହେଁ କହି କେଉଁ କୋଟରୀକୁ ମାରିଲେ ବାଣ? ପାଣ୍ଡିଆନ ବିପକ୍ଷ ନା ସପକ୍ଷବାଦୀଙ୍କୁ ଥିଲା ନିଶାନା? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।